Good morning students. ଆମେ ଲାଷ୍ଟ କ୍ଲାସ୍ରେ ଅନୁଶୀଳନୀ 2B ଆଲଜେବ୍ରାର 3 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ। 3 ନମ୍ବରରେ ଆମର ଅଧା ହେଇଥିଲା କେଉଁଟା ପରିମେୟ ଆଉ କେଉଁଟା ଅପରିମେୟ ଚିହ୍ନେଇବାରେ। ଦେଖ, ମୁଁ ଏଠି କହିଥିଲି ତୁମମାନଙ୍କୁ, ଯେଉଁଗୁଡ଼ା ପରିମେୟ ମୁଁ ତା ସାଇଡ଼୍ରେ କ୍ୟୁ ଲେଖିଦେଇଛି, ଯେଉଁଟା ଅପରିମେୟ କ୍ୟୁ ଡଟ୍ ଲେଖା ହେଇଛି। ତ 3ଟା ହେଲା ପରିମେୟ, 1/2 ମଧ୍ୟ ପରିମେୟ, -10 ପରିମେୟ, √81, 81ର ରୁଟ୍ ଓଭର୍ ହେଲା 9, ତେଣୁ ଏଇଟା ପରିମେୟ। 22/7ଟା ମଧ୍ୟ ପରିମେୟ, କାରଣ ଏଇଟା ପରିମେୟ ରୂପରେ ଅଛି, ହର is not equal to 0। ପାଏ ହେଉଛି ଅପରିମେୟ, √3/2 ଅପରିମେୟ, 1/√2 ଅପରିମେୟ, 0.7 ଇଏ ମଧ୍ୟ ପରିମେୟ, 0.7 ବାର ମଧ୍ୟ କ'ଣ ନା ଆମର ପରିମେୟ, ପୌନପୁନିକ ଅଛି। √0.7ଟା ହେବ ଆମର ଅପରିମେୟ। 0.07007 ଏଇଟା କ'ଣ ଅଣପୌନପୁନିକ ଅଛି, ତେଣୁ ଏଇଟା ହେବ ଅପରିମେୟ ସଂଖ୍ୟା। 4 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କର। 2ର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ଆମେ ଜାଣିଛୁ 1/2, 2ର ହେବ କେତେ? 1/2। √2ର ଗୁଣାତ୍ମକ ବିଲୋମୀ, √2ର 1/√2। √2ର ଯୋଗାତ୍ମକ ବିଲୋମୀ -√2। 4 ମାଇନସ୍ √3ର ଯୋଗାତ୍ମକ ବିଲୋମୀ √3 ମାଇନସ୍ 4, କାରଣ ଆ ଦେହରେ ଆମେ ମାଇନସ୍ ଇଣ୍ଟୁ କଲେ 4ଟା ହେଇଯିବ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ √3। ପାଏର 22.7 ଏକ ଡ୍ୟାସ୍ ମାନ, ଆସନ୍ନ ମାନ, ମାନେ ଆପ୍ରୋକ୍ସିମେଟ୍, ଯେଉଁଟା ଆପ୍ରୋକ୍ସିମେଟ୍, ଠିକ୍ ଅଛି। ତାପରେ ପଚାରିଲା ଡ୍ୟାସ୍ର ଗୁଣାତ୍ମକ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି 0 ଅଟେ। 1ର ଗୁଣାତ୍ମକ ବିଲୋମୀ ଆଉ ଯୋଗାତ୍ମକ ବିଲୋମୀର ସମଷ୍ଟି 1 ଆଉ -1ର କ'ଣ ହେବ ନା 0 ହେବ। P x equal to P y ହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ କେତେବେଳେ? ଯଦି P is not equal to 0 ହେବ, ତାହେଲେ ଏକ୍ସ ସହିତ ୱାଇ ସମାନ ହେବ, ନହେଲେ ଦି ସାଇଡ଼୍ ଯାକ 0 ହେଇଯିବ ପିର ଭ୍ୟାଲୁ ଯଦି 0 ହେଲା। ତେଣୁ P is not equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ। କ୍ୟୁ ୟୁନିୟନ୍ କ୍ୟୁ ଡଟ୍, ପରିମେୟ ଆଉ ଅପରିମେୟ ମିଶିକି ଆମର କ'ଣ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା ଆର୍। ମାଇନସ୍ ପାଏର ପରମ ମାନ ହେଉଛି କେତେ? ସବୁ ପରମ ମାନ ମାନେ ସିଏ ପଜିଟିଭ୍, ତେଣୁ ପାଏ। ଏକ୍ସ ଇକ୍ୱାଲ୍ ଟୁ 0 ହେଲେ ଏକ୍ସର ପରମ ମାନ କେତେ ହେବ? 0 ହେବ। 5 ନମ୍ବର 0, 0ଟା କ'ଣ? 0ଟାକୁ ଆମେ କହୁ କ'ଣ ନା ଆମର ଯୋଗାତ୍ମକ ଅଭେଦ 0ଟା। ତାପରେ ହେଲା 1, 1ଟାକୁ ଆମେ କ'ଣ କହୁ? ଗୁଣାତ୍ମକ ଅଭେଦ। ତାପରେ ହେଲା √2, √2ଟା ହେଲା ଆମର କ'ଣ ନା ଅପରିମେୟ ସଂଖ୍ୟା। 5ଟା ହେଉଛି ମୌଳିକ ସଂଖ୍ୟା, 6ଟା ହେଉଛି ଆମର ଅପସନ୍ ଯୁଗ୍ମ ସଂଖ୍ୟା। 0.7 ବାର, 0.7 ବାରର ମୂଲ୍ୟ ବାହାରି ପାରିବ, ତାହେଲେ ଆମେ ତାକୁ କେତେ କହିବା ନା 0.7ର ବାରଟା ଆମର ହେବ କ'ଣ ନା ପରିମେୟ। ଭଗ୍ନ ସଂଖ୍ୟା ଯେଉଁଟା ଆମର ଅଛି, ଭଗ୍ନ ସଂଖ୍ୟା ପି ବାଇ କ୍ୟୁ। ତାପରେ ଏକ୍ସ ଓ ମାଇନସ୍ ଏକ୍ସ, ଏକ୍ସ ଓ ମାଇନସ୍ ଏକ୍ସ କ'ଣ ହେବେ? ଏକ୍ସ ଓ ମାଇନସ୍ ଏକ୍ସ ଯୋଗାତ୍ମକ ବିଲୋମୀ ପରସ୍ପରର। ଏକ୍ସର ଯୋଗାତ୍ମକ ବିଲୋମୀଟା କେତେ? ମାଇନସ୍ ଏକ୍ସ। 2 ଆଉ 1/2, 2ର କ'ଣ ନା ଗୁଣାତ୍ମକ ବିଲୋମୀ ହେବ କେତେ? 1/2। ପାଏ, ପାଇଟା କ'ଣ? ପାଇଟା ହେଲା ଅପରିମେୟ ସଂଖ୍ୟା। ତାପରେ ଦେଖିବା 6 ନମ୍ବର। 6 ନମ୍ବର ଦେଖ, 6 ନମ୍ବର ଦେଖିବା। 6 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଯଦି ଏକ୍ସ ଓ ୱାଇ ଅପରିମେୟ ମାତ୍ର ଏକ୍ସ ପ୍ଲସ୍ ୱାଇ ପରିମେୟ, ଏଇଟାକୁ ଆମେ ଉଦାହରଣ ଦେଇକି ଦେଖେଇବା। ସେ କହିଛି ଏକ୍ସ ଆଉ ୱାଇ ଦୁଇଟା ହେଉଛନ୍ତି ଅପରିମେୟ। ଦେଖ, ମୁଁ ଏଠି ଏକ୍ସ ଏକ୍ଜାମ୍ପଲ୍ ନେଲି 2 ପ୍ଲସ୍ √3, ୱାଇ ନେଲି 2 ମାଇନସ୍ √3। ତାହେଲେ ଦୁଇଟା ଅପରିମେୟ ସଂଖ୍ୟା ନେଲି, ଆମେ ଦେଖିବା ଏକ୍ସ ପ୍ଲସ୍ ୱାଇଟା ପରିମେୟ। ତାହେଲେ ଦୁଇଟା ଯାକ ଆଡ଼୍ କରିବା ଭ୍ୟାଲୁ ଏକ୍ସ ଓ ୱାଇର, 2 plus √3 plus 2 minus √3, √3 √3 cancel ହେଇଗଲା ଆମର, 2 ପ୍ଲସ୍ 2 ହେଲା କେତେ ନା 4। 4ଟା ହେଉଛି କ'ଣ? ପରିମେୟ। ସେମିତି ଆଉ ଗୋଟେ ଦେଖିବା, ବି ନମ୍ବର ଦେଇଛି ଏକ୍ସ ଓ ୱାଇ ଅପରିମେୟ ହେଲେ ଏକ୍ସ ୱାଇ ଅପରିମେୟ, ମାନେ ସେମାନଙ୍କର ଗୁଣଫଳ। ଏକ୍ସ √2 ନେଲି, ୱାଇ √3 ନେଲି, ଏକ୍ସ ୱାଇ ଇଣ୍ଟୁ କରିବା, root x into root 2 into root 3 ହେଲା କେତେ ଆମର? ରୁଟ୍ 6। ଇଏ ଗୋଟେ ହେଉଛି କ'ଣ ନା ଅପରିମେୟ ସଂଖ୍ୟା। ତାପରେ ଭି I ଦେଖିବା। ଭି ଆଇରେ ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ପ୍ଲସ୍ ୱାଇ ପରିମେୟ। ଏକ୍ଜାମ୍ପଲ୍ ନେଇକି ଦେଖିବା। ଏକ୍ସ ଓ ୱାଇ ଅପରିମେୟ। ଏକ୍ସ ଗୋଟେ ନେଲେ 2 √5, ୱାଇ ନେଲେ 3 √5। ଏକ୍ସ ବାଇ ୱାଇ ବାହାରିଲା ଆମର କେତେ? 2 by 3। 2 by 3ଟା ହେଉଛି କ'ଣ? ପରିମେୟ ସଂଖ୍ୟା। ସେମିତି ଭି ଡବଲ୍ I ଦେଖିବା। ଭି ଡବଲ୍ ଆଇରେ ଏକ୍ସ ଓ ୱାଇ ଅପରିମେୟ, ଏକ୍ସ ବାଇ ୱାଇ ହେଉଛି ଅପରିମେୟ। ଦୁଇଟା ଅପରିମେୟ ନେବା, ସେମାନଙ୍କର କ'ଣ ଭାଗକ୍ରିୟା ହେଉଛି ଏକ୍ସ ବାଇ ୱାଇଟା ହେଉଛି କ'ଣ ଯେମିତି ଅପରିମେୟ ହେଉଥିବ। ତ ଏକ୍ସ ନେଲେ √2, ୱାଇ ନେଲେ √3, ଏକ୍ସ ବାଇ ୱାଇ ହେଲା √2 by √3, ଯେଉଁଟାକି ଅପରିମେୟ ସଂଖ୍ୟା। ଏମିତି ଆଉ ବାକି ଯାହା ହେଲା ଉଦାହରଣ ନେଇକି କରିକି ଦେଖିବ। ତାପରେ 7 ନମ୍ବର। 7 ନମ୍ବରରେ ହେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କେଉଁ ବାସ୍ତବ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ ନା 0। କେଉଁ ବାସ୍ତବ ସଂଖ୍ୟା ତା ନିଜର ଗୁଣାତ୍ମକ ବିଲୋମୀ? 1 ବା -1। A into 0 equal to b into 0 ହେଲେ ସର୍ବଦା ଏ ଇକ୍ୱାଲ୍ ଟୁ ବି ହେବ କି? ଆମର କେତେବେଳେ ହେବ ନା ଯେତେବେଳେ x is not equal to 0, ସେତିକିବେଳେ ଆମର ଏ ଇକ୍ୱାଲ୍ ଟୁ ବି ହେବ। କଣ୍ଡିସନଟା ହେଲା x is not equal to 0 ହେଲେ। ଆଇ ଭି ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ, ଯେପରିକି ସେମାନଙ୍କ ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ। ମୁଁ ଦୁଇଟା ଅପରିମେୟ ସଂଖ୍ୟା ନେଲି, √3, 2 √3। ତାଙ୍କର ଯୋଗଫଳ ହେଲା କେତେ ନା √3 into 2 plus 1 ହେଲା 3 √3। ଆଉ ସେମାନଙ୍କର ଗୁଣଫଳ କେତେ ହେବ? ଗୁଣଫଳ ଦେଖ, ଦୁଇଟା ଯାକ ଗୁଣିଲେ √3 into √3 ହେଲା 3, 2 ଇଣ୍ଟୁ 3 ହେଲା 6। ପରିମେୟ, ଯୋଗଫଳ ଅପରିମେୟ, ଗୁଣଫଳ ପରିମେୟ। ତାପରେ ଦୁଇଟି ଅପରିମେୟ ସଂଖ୍ୟା ଲେଖ, ଯେପରି ସେମାନଙ୍କର ଯୋଗଫଳ ପରିମେୟ ମାତ୍ର ଗୁଣଫଳ ଅପରିମେୟ। ସେମିତି ନେବ ଦୁଇଟା ଏକ୍ଜାମ୍ପଲ୍, ଯେମିତି ମୁଁ ଉପରେ ଦେଲି ସେମିତି ଏକ୍ଜାମ୍ପଲ୍ ନେଇକି ଦୁଇଟା ଦେଖିବ, ସେମାନଙ୍କର ଯୋଗଫଳଟା ହେଉଛି କ'ଣ ପରିମେୟ, ଗୁଣଫଳ ଅପରିମେୟ ବାହାରୁଥିବ। ଭି I ଏକ ଅପରିମେୟ, ସରି, ଏକ ପରିମେୟ ଭଗ୍ନ ସଂଖ୍ୟା ଦଶମିକ ଓ ଏକ ଅପରିମେୟ ସଂଖ୍ୟାର ଦଶମିକ ରୂପରେ କ'ଣ ପାର୍ଥକ୍ୟ? ଗୋଟେ ପରିମେୟ ଭଗ୍ନ ସଂଖ୍ୟାର ଦଶମିକ ରୂପ ହେଉଛି କ'ଣ ନା ସସୀମ, ଲିମିଟେଡ଼ ଦଶମିକ ଭଗ୍ନ ସଂଖ୍ୟା। କିନ୍ତୁ ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଦଶମିକ ଭଗ୍ନ ସଂଖ୍ୟା ମଧ୍ୟ ହେବ। କିନ୍ତୁ ଗୋଟେ ଅପରିମେୟ ସଂଖ୍ୟା, ଏଇଟା ହେଲା ପରିମେୟ କେସ୍ରେ ସସୀମ ହେଇପାରିବ, ପୌନପୁନିକ ହେଇପାରିବ। ଅପରିମେୟ ସଂଖ୍ୟା କ୍ଷେତ୍ରରେ କ'ଣ ହେବ ନା ଦଶମିକ ରୂପଟା ସର୍ବଦା ଅସୀମ ଆଉ ଅଣପୌନପୁନିକ, ଇରେଗୁଲାର ଯେଉଁଟା, ସେଇଟା ହେଲା ଅପରିମେୟ କ୍ଷେତ୍ରରେ। 8 ନମ୍ବରରେ ଦେଇଛି ନିମ୍ନଲିଖିତ ସଂଖ୍ୟାମାନଙ୍କର ଯୋଗଫଳ। ଦେଖ, ମୁଁ ଏଠି ଗୋଟେ ବାହାର କରିଛି, √18 plus √72। 18ର ପ୍ରଥମେ ଆମେ ବାହାର କରିଦେବା କ'ଣ ତାର ଗୁଣନୀୟକ ଯେତିକି ଉତ୍ପାଦକ, 72ର ବାହାର କରିଦେଲେ। ବାହାର କଲା ପରେ ଆମର ଏଇଟା ହେଇଯିବ କ'ଣ, ସିମ୍ପଲ୍ ଫର୍ମକୁ ଆମେ ନେଇ ଆସିବା, 3 √2, ଇଏ ହେଇଯିବ 6 √2। ତାହେଲେ √2 କମନ୍ ନେଇଗଲେ 6 ପ୍ଲସ୍ 3 ହେଲା କେତେ ନା 9। 6 ପ୍ଲସ୍ 3 ହେଲା 9 √2। ଇଏ ହେଲା ଏମାନଙ୍କର ଯୋଗଫଳ। ସେମିତି 8 ନମ୍ବରର ଅନ୍ୟ ଗୁଡ଼ିକ କରିବ। ଏବେ ଦେଖ, ମୁଁ 9 ନମ୍ବର କରୁଛି। 9 ନମ୍ବରରେ ଦେଲା, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣଫଳ ସ୍ଥିର କର। √5 into √2, ତାର କେମିତି ଗୁଣଫଳ ବାହାର କରିବ ଦେଖ। ରୁଟ୍ ଓଭର ହୋଲ୍ରେ ନେଲ, 5 ଇଣ୍ଟୁ 2 ହେଲା 10। ତାପରେ ଆଉ ଗୋଟେ କରିଛି ଦେଖ, IV √12, √45, √15। ଆର ମଧ୍ୟ ସେମିତି କ'ଣ ନା ଉତ୍ପାଦକ ବା ଗୁଣନୀୟକ ସବୁ ବାହାର କରିଦେଲ। ବାହାର କରିଦେଲା ପରେ ଆମର ରୁଟ୍ ଓଭର ଉଠେଇବା। ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ ନେଇକି ଆମେ ତାର ରୁଟ୍ ଓଭରଟା ଉଠେଇଲେ ଆମର ବାହାରିବ କେତେ ନା 90। ତାପରେ 10 ନମ୍ବର। 10 ନମ୍ବର କ'ଣ ଦେଲା? ନିମ୍ନଲିଖିତ ରାଶିମାନଙ୍କୁ ଏକ ସହ ଗୁଣନ କଲେ ଯଦି ଗୁଣଫଳ 1, ତେବେ ଏକ୍ସର ମୂଲ୍ୟ କେତେ ନିର୍ଣ୍ଣୟ କର, ଯେପରିକି ହର ଏକ ପୂର୍ଣ୍ଣ ସଂଖ୍ୟା ହେଉଥିବ। ହରଟା ସବୁବେଳେ ପୂର୍ଣ୍ଣ ସଂଖ୍ୟା ହେଉଥିବ। ଦେଖ, √3, √3କୁ ସେ କହିଛି ଏକ୍ସ ସହିତ ଗୁଣନ କଲେ ଗୁଣଫଳ 1 ହେବ। ତାହେଲେ ଏକ୍ସ କେତେ ବାହାରିଲା? 1 ବାଇ √3। ତାପରେ କହିଛି କ'ଣ, ହରଟା ହେଉଥିବ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାମାନେ ପୂର୍ଣ୍ଣ ସଂଖ୍ୟା କରିବାକୁ ହେଲେ ଆମେ ହରରେ ଆଉ ଲବରେ ଉଭୟରେ √3 ଇଣ୍ଟୁ କଲେ, √3 ଇଣ୍ଟୁ √3 ହେଇଗଲା 3, ଉପରେ ରହିଲା √3। √3 ବାଇ 3 ହେଲା ଆମର କ'ଣ ନା ଏକ୍ସର ମୂଲ୍ୟ ବାହାରିଲା ଆଉ ହରଟା ପୂର୍ଣ୍ଣ ସଂଖ୍ୟା। ସେମିତି ଆଉ ଗୋଟେ କରିଛି ଦେଖ, ଭିଟା √3 plus √2 into x equal to 1। ଏଇଟା ଆମକୁ ଦତ୍ତ ଦେଇଛି, ଏକ୍ସ ସହିତ ଗୁଣନ କଲେ 1 ହେବ।
ତାହେଲେ ଏକ୍ସ ହେଇଯିବ 1 by root 3 plus root 2। ଆକୁ ପୂର୍ଣ୍ଣ ହରଟାକୁ ଆମେ କ'ଣ ପୂର୍ଣ୍ଣ ସଂଖ୍ୟାକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ଯାହା ଥିବ ତାର ବିଲୋମୀଟାକୁ ଲବରେ ଆଉ ହରରେ ଗୁଣନ କରିବା। ରୁଟ୍ 3 ପ୍ଲସ୍ ରୁଟ୍ 2 ଅଛି, ଆମେ ରୁଟ୍ 3 ମାଇନସ୍ ରୁଟ୍ 2 ଲବରେ ହରରେ ଗୁଣନ କଲେ ତଳେ ହେଇଗଲା ଏ ପ୍ଲସ୍ ବିର whole square, a square minus b square। ତାମାନେ ରୁଟ୍ 3ର ସ୍କୋୟାର ହେବ 3, ରୁଟ୍ 2ର ସ୍କୋୟାର ହେବ 2। 3 ମାଇନସ୍ 2 ହେଲା 1, root 3 minus root 2 by 1। ୱାନ୍ଟା ମଧ୍ୟ କ'ଣ ନା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାପରେ 11 ନମ୍ବର ଦେଖିବା। 11 ନମ୍ବରରେ ଦେଲା 0.3030030000 ଏମିତି ଦଶମିକ ରାଶିଟି ପରିମେୟ କି ଅପରିମେୟ କାରଣ ସହ ଲେଖ। ଏଇଟା ଗୋଟେ ହେବ କ'ଣ ଅପରିମେୟ ଦଶମିକ, କାହିଁକି ନା ଏଇଟା ଅସୀମ ଅଣ ପୌନପୁନିକ ଦଶମିକ ସଂଖ୍ୟା। ବୁଝିହେଲା? 12 ନମ୍ବର। 12 ନମ୍ବର କ'ଣ ଦେଲା? 12 ନମ୍ବର ଦେଲା ପି ଓ କ୍ୟୁ ବିନ୍ଦୁଦ୍ୱୟ ସଂଖ୍ୟା ରେଖାର ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ପ୍ରତ୍ୟେକ କ୍ଷେତ୍ର ପାଇଁ ପି କ୍ୟୁର ଦୂରତା ନିର୍ଣ୍ଣୟ କର। ପି କ୍ୟୁ ଦୂରତା କେମିତି ହେବ? ପି କ୍ୟୁ ଦୂରତା ହେଲା ଦୁଇଟା ବିନ୍ଦୁ ଦେଇଛି ସଂଖ୍ୟା ରେଖାରେ, ସେମାନଙ୍କର ମୂଲ୍ୟ ଦେଇଛି, ତାର ଦୂରତା କେତେ? ଧର ପିର ହେଲା 8, କ୍ୟୁର ହେଲା 15, ତାହେଲେ ତାର ଦୂରତା ହେବ ଏ ମାଇନସ୍ ବିର ପରମ ମାନ ବା order of a minus b। ତାହେଲେ 8 ମାଇନସ୍ 15 ହେଲା ମାଇନସ୍ 7, ତାର ପରମ ମାନ ହେବ 7। ସେମିତି ଆଉ ଗୋଟେ ଦେଖ, I ଭିଟା ପାଏ ଓ ମାଇନସ୍ 3 ପାଏ। ପାଏ ମାଇନସ୍ ମାଇନସ୍ 3 ପାଇର ପରମ ମାନ ହେବ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 4 ପାଏ। ତାପରେ 13 ନମ୍ବର ଦେଖିବା। 13 ନମ୍ବରରେ କ'ଣ ଦେଲା? ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ମୁଁ ଗୋଟେ ଏଠି କରିଛି ଦେଖ, ପରିମେୟ ହର, ହରଟା ଏଠି ଅପରିମେୟ ଅଛି, ଆମେ ତାକୁ ପରିମେୟ ହର ରୂପେ ପ୍ରକାଶ କରିବା। 2 by 3 into root 3 plus 2। ତାହେଲେ ଏଠି ମୁଁ କରିଥିଲି ଉପରେ ଯେମିତି ପରିପୂର୍ଣ୍ଣ ସଂଖ୍ୟା ହର କରିବା ପାଇଁ ଆମେ କ'ଣ କରିଥିଲେ ନା ତଳେ ଉପରେ ସମାନର ଗୋଟେ ଇଣ୍ଟୁ କରିଥିଲେ, ଗୁଣନ କରିଥିଲେ। ତାର ଯେଉଁଟା ଆମର ତଳେ ଥିବ ଦେଖିବା, ପରିମେୟଟା ରୁଟ୍ 3 ପ୍ଲସ୍ ରୁଟ୍ 2 ଅଛି, ଆମେ ତାର ବିଲୋମୀ ରୁଟ୍ 3 ମାଇନସ୍ ରୁଟ୍ 2ଟାକୁ ଗୁଣନ କରିବା। ତ ଏଠି ଲବରେ ଆଉ ହରରେ ସେମ୍ ଗୁଣନ କଲେ ଆମର ଯାହା ଥିଲା ସେୟା ରହିବ, କିଛି ପରିବର୍ତ୍ତନ ହେବନି। ତାପରେ ଏଠି ଆମର a plus b into a minus b, a square minus b square formula ପକାଇବା। ଉପରେ ଯାହା ଅଛି ସେମିତି ଆମର ତାକୁ କ'ଣ କରିବା, ବ୍ରାକେଟ୍ ଖୋଲିକି ଗୁଣନ କରିଦେବା 2 ସହିତ। ତାପରେ ଆମର ହେଇଯିବ 3 into 3 minus 4, 3 into minus 1, ଇଏ ହେଇଯିବ 2 root 3 minus 4 by minus 3। ତାକୁ କ'ଣ କଲେ ମାଇନସ୍ 3 ଯଦି ଆମେ ହରରେ ଅଛି ଆମେ ତାକୁ ଲବକୁ ନେଇଯିବା, ତାହେଲେ ମାଇନସ୍ 1 ଇଣ୍ଟୁ କରିଦେବା, ହର ହେଇଯିବ ଆମର କ'ଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 3 ହେଇଗଲା, ଉପରେ 4 ମାଇନସ୍ 2 ରୁଟ୍ 3। ଇଏ ହେଲା ଆମର କ'ଣ ନା ପରିମେୟ ହର ବିଶିଷ୍ଟ ରାଶି। ସେମିତି 13 ନମ୍ବର ଆଉ ଯାହା ଅଛି ସେମିତି ନିଜେ କରିବାକୁ ଚେଷ୍ଟା କରିବ। ନେକ୍ସଟ କ୍ଲାସ୍ରେ ଆମେ 14 ନମ୍ବରରୁ କରିବା। Thank you.